ପରୀକ୍ଷାରେ ସଫଳତା ପାଇଲେ ଆସିକାର ଦୁଇ ଯୁବତୀ। ଓପିଏସ୍ସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଦୁଇ ଯୁବତୀ। ଆସିକାର କଳିଙ୍ଗ ରୋଡସ୍ଥିତ ବାଲାଜୀ ଆପାର୍ଟମେଣ୍ଟର ପ୍ରତିଶ୍ରୁତି ପୋଲାଇ ଓପିଏସ୍ସି ପରୀକ୍ଷାରେ 142 ନମ୍ବର ର୍ୟାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 382 ନମ୍ବର ର୍ୟାଙ୍କରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଆସିକା ତାଲୁକାସ୍ଥିତ ରାଜେନ୍ଦ୍ର ନଗରର ନିକିତା ପାତ୍ର। ପ୍ରତିଶ୍ରୁତି ପୋଲାଇ ଏଥିପାଇଁ ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ସେ କୋରମ୍ ଆଇଏଏସ୍ ଦିଲ୍ଲୀ ଏବଂ ମେନ୍ସ ଏକ୍ଜାମ୍ ପାଇଁ କଳିଙ୍ଗ ଆଇଏଏସ୍ ଏକାଡେମୀ ସହାୟତାରେ ନିଜର ଓପିଏସ୍ସି ପରୀକ୍ଷାରେ ପ୍ରସ୍ତୁତି କରିଥିଲେ।
ମୁଁ ପ୍ରତିଶ୍ରୁତି ପଲାଇ। ଏଥର ଓପିଏସ୍ସିରେ ମୁଁ 142 ରାଙ୍କ ପାଇଛି। ଫାର୍ଷ୍ଟରେ ତ ସିଲାବସ୍ କମ୍ପ୍ଲିଟ୍ କରିବାର ରହିଥିଲା, ତ ମୁଁ ଦିନରେ 6 ଆୱାର୍ସ ପାଖାପାଖି ମୁଁ ପଢ଼େ, 6 ଟୁ 8 ଆୱାର୍ସ। ସେତିକି ଭିତରେ ଯେତିକି ବି ମୋର ମୁଁ ଟାର୍ଗେଟ୍ ରଖେ, ମୋର ଟାସ୍କ କି ଏଇ ଚାପ୍ଟର୍ସ ଅଛି, ଏଇଟା ମୋତେ କମ୍ପ୍ଲିଟ୍ କରିବାର ଅଛି, ତ ମୁଁ ସେଇ ହିସାବ ସେ ପଢ଼େ, ଟାଇମ୍ ମୁଁ ଦେଖେନି। ଫାର୍ଷ୍ଟରେ ମୁଁ ଭଗବାନଙ୍କୁ ଦୟାରୁ ମୁଁ ଏଇଠି ପାଇଛି। ତାପରେ ମୋ ଫ୍ୟାମିଲି, ମୋ ମମି ପାପା, ମୋ ଭଉଣୀ, ମୋ ଆଈ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ତ ତାଙ୍କ ଯୋଗୁରୁ ମୁଁ ଆଜି ଏଇଠି ଅଛି। ସିଭିଲ୍ ସର୍ଭିସରେ ମୁଁ ଆସିଥିଲି ଏଥିପାଇଁ କାହିଁକିନା ମୁଁ ପବ୍ଲିକ୍ ସର୍ଭିସ୍ ମୁଁ କରିପାରିବି। ତ ମୁଁ ଯେଉଁ ବି ପୋଷ୍ଟରେ ରହିବି, ମୁଁ ଚାହିଁବି କି ମୁଁ ସମାଜ ସେବା ଗୋଟେ ଭଲ ଇଏରେ କରିପାରିବି, ଗୋଟେ ଭଲ ମଣିଷ ହେବି, କିଛି ସେମାନଙ୍କ ପ୍ରତି ମୁଁ କିଛି କରିପାରିବି, ତ ସେଇ ଆଶା ମୁଁ ରଖିଛି।
ସେହିପରି ନିକିତା ପାତ୍ର ଓପିଏସ୍ସି ପରୀକ୍ଷା ପାଇଁ ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରି ପାଠ ପଢ଼ୁଥିଲେ। ଅଣ୍ଡରଷ୍ଟାଣ୍ଡ ୟୁପିଏସ୍ସି ଅନଲାଇନ୍ ଚ୍ୟାନେଲ ମାଧ୍ୟମରେ ନିଜର ସମସ୍ତ ପ୍ରସ୍ତୁତି କରିଥିଲେ। ଦୁଇ ଯୁବତୀ ନିଜ ନିଜର ସଫଳତା ପାଇଁ ପରିବାର ଲୋକଙ୍କୁ ଶ୍ରେୟ ଦେଇଥିବା ବେଳେ ସେମାନଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ନମସ୍କାର, ମୋ ନାଁ ନିକିତା ପାତ୍ର। ଆଜ୍ଞା, ଏଇ ଏକ୍ଜାମ୍ ପାଇଁ ତ ପରିଶ୍ରମ ବହୁତ କରିବାକୁ ପଡ଼େ। ସବୁ ଷ୍ଟେଜ୍ ଏକ୍ଜାମ୍ର ବହୁତ କଠିନ ଥାଏ, ତ ପରିଶ୍ରମ ନିହାତି କରିବାକୁ ପଡ଼େ ବହୁତ। ଆଜ୍ଞା, ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମେନ୍ସରେ ହେଇପାରିନଥିଲା, ଯେହେତୁ କି ଆନ୍ସର୍ ରାଇଟିଂର ପ୍ରାକ୍ଟିସ୍ ଟିକେ କମ୍ ଥିଲା ମୋର। ତ ଏଇଥର ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ତ ଏଥର ପ୍ରାକ୍ଟିସ୍ କରିକିରି ମୋର ଏଥର ରେଜଲ୍ଟ ଆସିଛି। ଆଜ୍ଞା, ମୋର ରାଙ୍କ 382 ଆସିଛି ଓସିଏସ୍ ଏକ୍ଜାମ୍ରେ। ଆଜ୍ଞା, ମୁଁ 7ରୁ 8 ଘଣ୍ଟା ତ ସବୁଦିନ ପଢ଼େ, ଆଉ ଏକ୍ଜାମ୍ ଟାଇମ୍ରେ ସେଇଟା ଟିକେ ଅଧିକା ଟାଇମ୍ ପଢ଼ିବାକୁ ପଡ଼େ। ଶ୍ରେୟ ତ ମୋର ମା ବାପା ଆଉ ମୋ ଭଉଣୀକୁ ଦେବାକୁ ଚାହିଁବି, ଆଉ ସାଙ୍ଗସାଥି ସେମାନେ ବି ବହୁତ ସହଯୋଗ କରିଛନ୍ତି ଏଇ ରେଜଲ୍ଟ ଆସିବାରେ। ଆଜ୍ଞା, ଯେଉଁ ବି କାମ ମିଳିବ ମୁଁ ସେଇଟାକୁ ଭଲରେ କରିବାକୁ ଚାହୁଁଛି, ଆଉ ଯଦି ସୁଯୋଗ ମିଳିବ ତ ଶିକ୍ଷା କ୍ଷେତ୍ର ଆଉ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଁ କାମ କରିବାକୁ ଚାହିଁବି। ଆଜ୍ଞା, ଶ୍ରେଷ୍ଠ ମାନ୍ୟତା ତ ସମସ୍ତଙ୍କୁ ହିଁ ଯିବ, ମା ବାପା, ଭଉଣୀ ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗିଲା ରେଜଲ୍ଟରେ ନାଁ ଦେଖିକିରି ତ।
ମୋ ନାଁ ସୁଧୀର କୁମାର ପାତ୍ର। ମୁଁ ନିକିତା ପାତ୍ରର ବାବା। ପ୍ରାୟ ଦିନକୁ 7-8 ଘଣ୍ଟା ପରିଶ୍ରମ କରେ ଏବଂ ତାର ଆଗରୁ ହିଁ ଏ ପ୍ରଶାସନିକ ସେବାରେ ଯିବା ପାଇଁ ତାର ଇଚ୍ଛା ଥିଲା। ତେଣୁ ସେ ବିଏସସି କଲା ପରେ ଏ ଦିଗରେ ଲାଗିଥିଲା। ବହୁତ ଖୁସି। ମାନେ କାଲି ଯେତେବେଳେ ରେଜଲ୍ଟଟା ବାହାରିଲା, ଟିଭିରେ କ୍ଲିପିଂ ଆସିଲା ଯେ ରେଜଲ୍ଟ ବାହାରିଲା, ବହୁତ ଖୁସି। ତାପରେ ସାଙ୍ଗେ ସାଙ୍ଗେ ଦେଖିଲା ପରେ ମାନେ ବହୁତ ଖୁସି ଲାଗିଲା। ସେ ପ୍ରାୟ 7-8 ଘଣ୍ଟା ଡେଲି ପଢ଼େ, ପ୍ରତ୍ୟେକ ଦିନ ସେତିକି ପଢ଼େ। ବାପା ମା ହିସାବରେ ଆମର ଯେତିକି ସହଯୋଗ ହେଉଥିଲା ସେତିକି ପୁରା କରୁଥିଲୁ। ତା ସମୟ ନେଇକି ସେ ପଢ଼େ ଆଉ।
ମୋ ନାଁ ପ୍ରଫୁଲ୍ଲ କୁମାର ପଲେଇ। ଝିଅ ପ୍ରତିଶ୍ରୁତି, ମୁଁ ବହୁତ ଖୁସି ଅଛି। ସେ ତ ଛୋଟବେଳରୁ ହିଁ ଭଲ ପାଠ ପଢ଼େ। ପ୍ରାୟ ସବୁ କ୍ଲାସ୍ରେ ସେ କ୍ଲାସ୍ ଟପ୍ କରିଛି। ଇଭେନ୍ ଏମ୍ଏସ୍ସିରେ ବି ଫରେନ୍ସିକ୍ ସାଇନ୍ସ କଲା ଚଣ୍ଡିଗଡ଼ ୟୁନିଭର୍ସିଟି, ସେ ସମୟରେ ବି ସେ ଗୋଲ୍ଡ ମେଡ଼ାଲିଷ୍ଟ। କିନ୍ତୁ ଗତ ବର୍ଷ ସେ ଯେଉଁ ଫାର୍ଷ୍ଟ ଚାନ୍ସଟା ଦେଇଥିଲା, ସେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଯାଇଥିଲା, ଇଣ୍ଟରଭ୍ୟୁରେ ମାର୍କ କମି ଯାଇଥିଲା। ଟିକେ ସେ ଡିମୋରାଲ ହେଇଥିଲା, କିନ୍ତୁ ତାକୁ ମୁଁ ବହୁତ ବୁଝେଇଥିଲି। ତାପରେ ସେ ବି ନିଜେ ବି ସେଲ୍ଫ ମୋଟିଭେଟେଡ଼ ହେଲା, କହିଲା, "ହଉ ବାବାଜୀ, କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରି ନିଶ୍ଚୟ ପାଇବି।" ଆଉ ସେ ଯେତିକି ପରିଶ୍ରମ କରିଥିଲା, ସେ ତାର ଆଜି ଫଳ ପାଇଛି। ମୁଁ ଆଜି ଯିଏ ଯେଉଁ ପ୍ୟାରେଣ୍ଟ ହେଲେ ବି ତ ନିଶ୍ଚୟ ଗର୍ବ କରେ। ଆଉ ମୁଁ ସେମିତି ବହୁତ ଆଜି ଖୁସି ଅନୁଭବ କରୁଛି, ଯେହେତୁ ଝିଅ ମୋର 142 ର୍ୟାଙ୍କ ନେଇକି ଓପିଏସ୍ସି କ୍ଲିୟର କରିଛି। ଆଉ ଆଗକୁ ମୁଁ ଆଶା ରଖିଛି ସେ ୟୁପିଏସ୍ସି ବି କ୍ଲିୟର କରିବ, ଆଉ ମୋର ସେତିକି ବିଶ୍ୱାସ ବି ଅଛି ସେ କରିବ। ମୁଁ ଯାହା ମାନେ ମୋ ଆମର ଯେଉଁ ସଂସ୍କାର ସେ ପାଇଛି, ମୁଁ ଆଶା କରୁଛି ନିଶ୍ଚୟ ସେ ସମାଜ ସେବା କରିବ, ଲୋକଙ୍କର ଭଲ ହିଁ କାମ କରିବ। ଆଉ ଅନ୍ୟ କିଛି ଅଦର ୱେରେ ଯିବନି କି କରପସନ୍ କରିବନି। ମୋର ସେତିକି ବିଶ୍ୱାସ ଅଛି ଆଉ ସିଏ ସେୟା ହିଁ ପାଳନ କରୁ ଆଉ ଲୋକଙ୍କର ଭଲ କାମ କରୁ, ସେୟା ମୋର ଇଚ୍ଛା।